ପ୍ରଥମ ପଠନ ପ୍ରଜ୍ଞା ଗ୍ରନ୍ଥରୁ ପାଠ, ଅଧ୍ୟାୟ 12, ପଦ ସଂଖ୍ୟା 13ରୁ 16ରୁ 19 ପଦ ପର୍ଯ୍ୟନ୍ତ। ପାଠର ସାରାଂଶ। ପାପ ହେତୁ ଅନୁତାପ କରିବାକୁ ତୁମ୍ଭେ ସୁଯୋଗ ଦେଇଥାଅ। ବର୍ତ୍ତମାନ ପାଠ ଆରମ୍ଭ। ତୁମ୍ଭ ବ୍ୟତୀତ ଆଉ ଇତର ଦେବତା ନାହାନ୍ତି, ଯେ ସକଳ ନରନାରୀଙ୍କର ତତ୍ତ୍ୱାବଧାନ ନେଇଥାନ୍ତି ଏବଂ ଯାହା ଆଗରେ ତୁମ୍ଭେ ତୁମ୍ଭ ବିଚରଣ ଭ୍ରମଶୂନ୍ୟ କି ନାହଁ ପ୍ରମାଣ କରିବା ଆବଶ୍ୟକ। ତୁମ୍ଭ ଶକ୍ତିର ଉତ୍ସ ଅଟେ ତୁମ୍ଭରି ଧର୍ମପରାୟଣତା। ତୁମ୍ଭେ ସମସ୍ତଙ୍କୁ ରକ୍ଷା କରିବାକୁ ଚାହଁ, ଯେହେତୁ ସମସ୍ତଙ୍କ ଉପରେ ରହିଛି ତୁମ୍ଭର ସାର୍ବଭୌମ ଅଧିକାର। ତୁମ୍ଭେ ସ୍ୱପରାକ୍ରମ ପ୍ରଦର୍ଶନ କରିଥାଅ, ଯେବେ କେହି ତୁମ୍ଭ ଅଖଣ୍ଡ ଶକ୍ତିର ଦିଗ୍ଧା ପୋଷଣ କରିଥାଏ ଏବଂ ତୁମ୍ଭର ଶକ୍ତି ଜ୍ଞାତ ହୋଇ ସୁଦ୍ଧା ଯେ ଉଦ୍ଧତ ହୁଏ, ତାହାକୁ ତୁମ୍ଭେ କରିଥାଅ ଭର୍ତ୍ସନା। ପରାକ୍ରମରେ ତୁମ୍ଭେ ଅଟ ଏକାନ୍ତ ଅଧିପତି, ବିଚରଣରେ ସୁଧୀର ଏବଂ ଶାସନରେ ଦୀର୍ଘ ସହିଷ୍ଣୁ। କାରଣ ତୁମ୍ଭ ଇଚ୍ଛା ମତେ ସାଧନ କରିବା ପାଇଁ ତୁମ୍ଭେ ତୁମ୍ଭର ପରାକ୍ରମ ବ୍ୟବହାର କରିପାର। ଏହିପରି ତୁମ୍ଭେ ତୁମ ଜନମଣ୍ଡଳୀକୁ ଶିକ୍ଷା ଦେଇଥାଅ ଯେ ଧର୍ମପରାୟଣ ବ୍ୟକ୍ତି ଦୟାର୍ଦ୍ର ହେବା ଉଚିତ। ତୁମ୍ଭେ ତୁମ ସନ୍ତାନ ସନ୍ତତିକୁ ଆଶା ସମ୍ପନ୍ନ କରିଅଛ, କାରଣ ତୁମ୍ଭେ ପାପ ହେତୁ ଅନୁତାପ କରିବାକୁ ସୁଯୋଗ ଦେଇଥାଅ। ଏହା ଈଶ୍ୱରଙ୍କ ବାକ୍ୟ। ପରମେଶ୍ୱରଙ୍କୁ ଧନ୍ୟବାଦ। ଦ୍ୱିତୀୟ ପଠନ ରୋମସ୍ଥ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ, ଅଧ୍ୟାୟ 8, ପଦ ସଂଖ୍ୟା 26ରୁ 27 ପଦ ପର୍ଯ୍ୟନ୍ତ। ପାଠର ସାରାଂଶ। ଆତ୍ମା ସ୍ୱୟଂ ଆମର ପକ୍ଷରେ ଅନିର୍ବଚନୀୟ ଆର୍ତ୍ତନାଦରେ ଅନୁନୟ କରନ୍ତି। ବର୍ତ୍ତମାନ ପାଠ ଆରମ୍ଭ। ଆତ୍ମା ଆମର ଦୁର୍ବଳତାରେ ଆମକୁ ସାହାଯ୍ୟ କରନ୍ତି, କାରଣ ଆମେ ଯଥାୋଚିତ ଭାବରେ ପ୍ରାର୍ଥନା କରିବାକୁ ଅଜ୍ଞ। କିନ୍ତୁ ଆତ୍ମା ସ୍ୱୟଂ ଆମ ପକ୍ଷରୁ ଅନିର୍ବଚନୀୟ ଆର୍ତ୍ତନାଦରେ ଅନୁନୟ କରନ୍ତି। ସେ ହିଁ ଅନ୍ତର୍ଯାମୀ ଈଶ୍ୱରଙ୍କ ବାସନା ଜାଣନ୍ତି, କାରଣ ଆତ୍ମା ଈଶ୍ୱରଙ୍କ ଇଚ୍ଛା ମତେ ସାଧୁଜନଙ୍କ ପାଇଁ ଅନୁନୟ କରନ୍ତି। ଏହା ଈଶ୍ୱରଙ୍କ ବାକ୍ୟ। ପରମେଶ୍ୱରଙ୍କୁ ଧନ୍ୟବାଦ।
ସାଧୁ ମାଥିଉଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 13, ପଦ ସଂଖ୍ୟା 24ରୁ 43। ସେ ସେମାନଙ୍କୁ ଅନ୍ୟ ଏକ ଦୃଷ୍ଟାନ୍ତ ଦେଇ କହିଲେ, ସ୍ୱର୍ଗରାଜ୍ୟ ଆପଣା କ୍ଷେତରେ ଭଲ ବିହନ ବୁଣୁଥିବା ଜଣେ ବ୍ୟକ୍ତିଙ୍କ ସହ ତୁଳନା କରାଯାଇପାରେ। ଲୋକମାନେ ଶୋଇପଡ଼ିଥିବା ବେଳେ ଶତ୍ରୁ ଆସି ଗହମ ମଧ୍ୟରେ ବାଳୁଙ୍ଗା ବୁଣି ଦେଇ ଚାଲିଗଲା। ଯେତେବେଳେ ଗଛ ଉଠିଲା ଓ ଫଳ ଫଳିଲା, ସେତେବେଳେ ବାଳୁଙ୍ଗା ମଧ୍ୟ ଦେଖାଗଲା। ସେହି କ୍ଷେତର ମାଲିକଙ୍କ ଦାସମାନେ ଆସି ତାଙ୍କୁ କହିଲେ, ଆଜ୍ଞା, ଆପଣ କ'ଣ କ୍ଷେତରେ ଭଲ ଗହମ ବୁଣି ନଥିଲେ? ତେବେ ବାଳୁଙ୍ଗା ଆସିଲା କେଉଁଠୁ? ସେ ସେମାନଙ୍କୁ କହିଲେ, ଜଣେ ଶତ୍ରୁ ଏହା କରିଛି। ଦାସମାନେ ତାଙ୍କୁ କହିଲେ, ଯଦି ଆପଣ ଚାହାନ୍ତି, ତେବେ ଆମେ ଯାଇ ସେଗୁଡ଼ିକୁ ଉପାଡ଼ି ଏକାଠି କରିବୁ। କିନ୍ତୁ ସେ ସେମାନଙ୍କୁ କହିଲେ, ନା, ହୁଏତ ବାଳୁଙ୍ଗା ଉପାଡ଼ି ଏକାଠି କରିବା ସମୟରେ ତୁମ୍ଭେମାନେ ତା ସହିତ ଗହମକୁ ମଧ୍ୟ ଉପାଡ଼ି ପକାଇବ। ଫସଲ ଅମଳ ପର୍ଯ୍ୟନ୍ତ ଉଭୟେ ବଢ଼ନ୍ତୁ ଏବଂ ଅମଳ ସମୟରେ ମୁଁ ଅମଳକାରୀମାନଙ୍କୁ କହିବି ଯେ ସେମାନେ ପ୍ରଥମେ ବାଳୁଙ୍ଗାଗୁଡ଼ିକୁ ଏକତ୍ର କରି ପୋଡ଼ି ଦିଅନ୍ତୁ, କିନ୍ତୁ ଗହମକୁ ମୋ ଅମାରରେ ସଂଗ୍ରହ କରି ରଖନ୍ତୁ। ସେ ଆହୁରି ଗୋଟାଏ ଦୃଷ୍ଟାନ୍ତ ଦେଇ ସେମାନଙ୍କୁ କହିଲେ, ସ୍ୱର୍ଗରାଜ୍ୟ ଗୋଟିଏ ସୋରିଷ ମଞ୍ଜି ପରି। ଜଣେ ଲୋକ ଏହାକୁ ନେଇ ନିଜ କ୍ଷେତରେ ବୁଣିଲା। ଏହା ସବୁ ମଞ୍ଜିଠାରୁ କ୍ଷୁଦ୍ରତମ, କିନ୍ତୁ ଯେତେବେଳେ ଏହା ବଢ଼େ, ଏହା ସବୁ ବୁଦା ଅପେକ୍ଷା ବଡ଼ ହୋଇ ଗଛ ହୁଏ ଏବଂ ତାର ଶାଖା ପ୍ରଶାଖାରେ ଆକାଶର ପକ୍ଷୀମାନେ ଆସି ବସା କରିଥାନ୍ତି। ସେ ସେମାନଙ୍କୁ ଆଉ ଏକ ଦୃଷ୍ଟାନ୍ତ ଦେଇ କହିଲେ, ସ୍ୱର୍ଗରାଜ୍ୟ ତାଡ଼ି ସଦୃଶ, ଯାହାକୁ ନେଇ ଜଣେ ସ୍ତ୍ରୀ 3 ସେର ମଇଦାରେ ମିଶାଇଲା ଏବଂ ତାହା ସବୁ ତାଡ଼ିମୟ ହୋଇଗଲା। ଯୀଶୁ ଲୋକମାନଙ୍କୁ ଏସବୁ କଥା ଦୃଷ୍ଟାନ୍ତ ମାଧ୍ୟମରେ କହିଲେ। ବାସ୍ତବରେ ଦୃଷ୍ଟାନ୍ତ ବିନା ସେ ସେମାନଙ୍କୁ କିଛି କହିଲେ ନାହିଁ। ଏହିପରି ଭାବରେ ପ୍ରବକ୍ତାଙ୍କ ଦ୍ୱାରା କୁହାଯାଇଥିବା ଉକ୍ତି ସଫଳ ହେଲା, ମୁଁ ଦୃଷ୍ଟାନ୍ତ ମାଧ୍ୟମରେ କହିବା ପାଇଁ ମୋର ମୁଖ ଖୋଲିବି। ଜଗତର ଭିତ୍ତି ସ୍ଥାପନ ସମୟଠାରୁ ରହିଥିବା ସବୁ ଗୁପ୍ତ ବିଷୟ ମୁଁ ପ୍ରକାଶ କରିବି। ତାପରେ ସେ ଲୋକମାନଙ୍କୁ ବିଦାୟ ଦେଇ ଘରକୁ ଆସିଲେ। ତାହାଙ୍କ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, ଆମ୍ଭମାନଙ୍କୁ କ୍ଷେତର ବାଳୁଙ୍ଗା ଦୃଷ୍ଟାନ୍ତ ବୁଝାଇ ଦିଅନ୍ତୁ। ସେ ସେମାନଙ୍କୁ କହିଲେ, ଯେ ଭଲ ବିହନ ବୁଣନ୍ତି ସେ ମନୁଷ୍ୟ ପୁତ୍ର। କ୍ଷେତ ପୃଥିବୀ ଅଟେ, ଉତ୍ତମ ବିହନ ରାଜ୍ୟର ସନ୍ତାନମାନେ ଅଟନ୍ତି ଓ ବାଳୁଙ୍ଗା ଦୁଷ୍ଟାତ୍ମାର ସନ୍ତାନମାନେ ଅଟନ୍ତି। ଯେ ଶତ୍ରୁ ବାଳୁଙ୍ଗା ବୁଣେ ସେ ଶୟତାନ ଅଟେ। ଅମଳ ସମୟ ଜଗତର ଅନ୍ତିମ ସମୟ ଅଟେ ଏବଂ କଟାଳିମାନେ ସ୍ୱର୍ଗର ଦୂତଗଣ ଅଟନ୍ତି। ଯେପରି ବାଳୁଙ୍ଗା ଗୁଡ଼ିକ ଏକତ୍ର କରି ନିଆଁରେ ପୋଡ଼ି ଦିଆଯାଏ, ଜଗତର ଅନ୍ତିମ କାଳରେ ଠିକ୍ ସେହିପରି ଘଟିବ। ସେତେବେଳେ ମନୁଷ୍ୟପୁତ୍ର ନିଜ ଦୂତମାନଙ୍କୁ ପଠାଇବେ ଏବଂ ସେମାନେ ତାହାଙ୍କ ରାଜ୍ୟରୁ ସମସ୍ତ ପାପର କାରଣ ଓ ଦୁଷ୍ଟାଚାରୀଗଣଙ୍କୁ ସଂଗ୍ରହ କରି ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ, ଯେଉଁଠାରେ କ୍ରନ୍ଦନ ଓ ଦନ୍ତ କଡ଼ମଡ଼ ହେଉଥିବ। ସେତେବେଳେ ଧାର୍ମିକମାନେ ସେମାନଙ୍କ ପିତାଙ୍କ ରାଜ୍ୟରେ ସ୍ୱର୍ଗ ପରି ଜାଜ୍ୱଲ୍ୟମାନ ହେବେ। ସେତେବେଳେ ଧାର୍ମିକମାନେ ସେମାନଙ୍କ ପିତାଙ୍କ ରାଜ୍ୟରେ ସୂର୍ଯ୍ୟ ପରି ଜାଜ୍ୱଲ୍ୟମାନ ହେବେ। ଯାହାର କାନ ଅଛି, ସେ ଶୁଣୁ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା।